କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜ ଅଞ୍ଚଳରେ ଆଜକୁ 12 ଦିନରୁ ଉର୍ଦ୍ଧ୍ୱ ହେବ ଦୁଇଟି ଦନ୍ତା ହାତୀ ଯିବାର ନାଁ ଧରୁନାହାନ୍ତି। ବନ ବିଭାଗ, ସ୍ଥାନୀୟ ଜନସାଧାରଣ ହାତୀକୁ ଘଉଡ଼ାଇଥିଲେ ମଧ୍ୟ ହାତୀ ନଯାଇ ରାତିରେ ଧାନ ଖାଇ ପୁଣି ଏକ ନିର୍ଦ୍ଦିଷ୍ଟ ଜାଗାକୁ ପଳେଇ ଆସି ରହୁଛି। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ବାହାରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ନିଦ ହଜାଇ ଦେଇଛି। ହାତୀ ଯୋଗୁଁ ରାତିରେ ଠିକ୍ସେ ସେ ଶୋଇପାରୁନାହାନ୍ତି। ଏହି ହାତୀ ଦୁଇଟି ଦେବଗଡ଼ ଅଞ୍ଚଳରୁ ଆସି ବାଟବଣା ହୋଇଯାଇଥିବା ବନ ବିଭାଗ କହିଛି। ଗତକାଲି ବିଳମ୍ବିତ ରାତିରେ ବାଡ଼ପୋଷ ଗ୍ରାମର ବଲ୍ଲଭ କିଷାନଙ୍କ ଘର ଭାଙ୍ଗିବା ସହ ଘରେ ସଂଗ୍ରହିତ ଥିବା ଧାନ ଓ 7ରୁ 8 ଟନ୍ ବୋଇତାଳୁ ଖାଇ ନଷ୍ଟ କରିଥିବା ଜଣାପଡ଼ିଛି। ବନ ବିଭାଗ ରାତି ରାତି ଅନିଦ୍ରା ହୋଇ ମଧ୍ୟ ହାତୀ ଘଉଡ଼ାଇବାରେ ଅସମର୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଏପଟେ ହାତୀ ଥିବା ଆଖପାଖ ଅଞ୍ଚଳରେ ରାତିରେ ଲାଇନ୍ କଟାଯାଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଯଥାଶୀଘ୍ର ଅଞ୍ଚଳରୁ ହାତୀ ଘଉଡ଼ାଇବାକୁ ଗ୍ରାମବାସୀଙ୍କ ଅନୁରୋଧ କରିଥିବା ସୂଚନା ମିଳିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।